ଆଜି ଖୁସି ପ୍ଲାଜାଠାରେ ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା, ଏହାର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ଆସନ୍ତା 23 ତାରିଖ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ 5T secretary V K Pandian Jaleswar ଗସ୍ତରେ ଆସୁଛନ୍ତି, ସେଇ 23 ତାରିଖ କାର୍ଯ୍ୟକ୍ରମକୁ ଆମେ କେମିତି ସଫଳ କରିବା, କେମିତି ଆମେ ସହଯୋଗ କରିବା ଏବଂ ଜଳେଶ୍ୱର ଯେଉଁ ସମସ୍ୟା ଅଛି ଆମେ 5T secretary ପାଖରେ ଅଭିଯୋଗମାନଙ୍କ ରଖି ଆଗାମୀ ଦିନରେ ଜଳେଶ୍ୱର ସମସ୍ୟାକୁ କେମିତି ସମାଧାନ କରିବା, ସେଇଥିପାଇଁ ଆଜି ଜଳେଶ୍ୱର ବ୍ଲକ ଏବଂ ମ୍ୟୁନିସିପାଲିଟିର ନିର୍ବାଚିତ ପ୍ରତିନିଧି, ପଞ୍ଚାୟତ ସଭାପତି, ସଂଗଠକ ନେତୃତ୍ୱମାନଙ୍କୁ ଆଜି ଆମେ ଏକାଠି କରିଥିଲୁ। ଆପଣମାନଙ୍କ ଆଗରେ ଜଳେଶ୍ୱର ଯେଉଁ ଦାବି ରହିଛି 23 ତାରିଖ ଦିନ ପାଣ୍ଡିଆନ ସାର୍ଙ୍କ ଆଗରେ ଏବଂ ତାଙ୍କ ପାଖରେ ଆମେ ଲିଖିତ ଆକାରରେ ଦେବୁ। ଏବଂ ଆଜି ଆପଣମାନଙ୍କୁ ଏଇଥିପାଇଁ ଆହୁତ କରିଥିଲୁ, ଆଜି ଜଳେଶ୍ୱରର ସମସ୍ୟା ଯେଉଁ 7-8 ଗୋଟି ଆମେ ଯେଉଁ ଦେଲୁ ଦାବି ଆପଣମାନଙ୍କ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ତା ଆଗରୁ କେମିତି ରାଜ୍ୟ ସରକାରଙ୍କ ପାଖ।